ସମ୍ଭାବ୍ୟ ବାତ୍ୟା ତିତଲିକୁ ନେଇ ଗଞ୍ଜାମ ଜିଲ୍ଲାବାସୀ ଭୟଭୀତ ହୋଇ ରହିଛନ୍ତି। ବାତ୍ୟା ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବାକୁ ଥିବାରୁ ଗୋପାଳପୁରରେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି ସମୀର ଆଚାର୍ଯ୍ୟ ଅଧିକ ସୂଚନା ଦେଇଛନ୍ତି।
ଗୋପାଳପୁର ସମୁଦ୍ର କୂଳରେ ରହିଛନ୍ତି, ଏଠାରେ ମଧ୍ୟ କିଛି ଜନସାଧାରଣ ରହିଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆମେ ସିଧାସଳଖ କଥା ହେବା, କିଭଳି ଦେଖୁଛନ୍ତି ଯେହେତୁ ଆସୁଛି ତିତଲି, ଏହାକୁ ନେଇ ଏକ ପ୍ରକାର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, ବର୍ଷା ହେବ ବୋଲି କୁହାଯାଇଛି। କ'ଣ କହୁଛନ୍ତି, କିଭଳି?
ଆମେ ତ ପୂର୍ବରୁ ଦେଖିଛେ, ହୁଦୁଦ ଦେଖିଛୁ, ଫାଇନାଲ ଦେଖିଛୁ। ଏବେ ତ ଆହୁରି ପ୍ରଚଣ୍ଡ ବେଗରେ ପବନ ଆସିବାର ସମ୍ଭାବନା ଅଛି। ଏବେ ତ ପ୍ରଚଣ୍ଡ ରୌଦ୍ର ଦେଖୁଛନ୍ତି, ସମୁଦ୍ରର କଳାର ରୂପ ଆଉ ଆମକୁ ବିସ୍ମିତ କରୁଛି। ଏବେ ତୁରନ୍ତ ଆମେ ପଳେଇ ଯିବାକୁ ବସିଛୁ। ଏବେ ସୂଚନା ବାରମ୍ବାର ଆମକୁ ଆସୁଛି, ଆମେ ତୁରନ୍ତ ବାହାରି ଯିବାକୁ ବସିଛୁ। ଆମେ ତ ସାଙ୍ଗସାଥି ମିଶିକି ଆସିଛୁ, ତୁରନ୍ତ ବାହାରି ଯିବାକୁ ବାରମ୍ବାର ସୂଚନା କେନ୍ଦ୍ରରୁ ପ୍ରସାରଣ ହେଉଛି।
ଦେଖୁଛନ୍ତି, ଯେହେତୁ ଗୋପାଳପୁର ବର୍ତ୍ତମାନ ପବନ ହେଉଛି, ସମୁଦ୍ର ମଧ୍ୟ ଏକ ପ୍ରକାର ପ୍ରଖର ରହିଛି, କ'ଣ କହିବେ, କିଭଳି?
ନା, ଏହାକୁ ମୁଁ ଭୟଭୀତ ଏଥିପାଇଁ ଯେ ପୂର୍ବରୁ ଯୋଉଟା ହେଇଥିଲା, ଭାଇ ଯୋଉଟା କହିଲେ ସବୁ, ଏଇଟା କିନ୍ତୁ ଭଗବାନ ଦେହରେ କିଛି ନ ହଉ, ଏଇଟା କିଛି ନ ହଉ, ଭଗବାନ କରନ୍ତୁ ସବୁ ସୁରକ୍ଷିତ ରହୁ, ଏଇଟା କିଛି ପ୍ରଭାବ ନ ପକାଉ, କିଭଳି ନ ହଉ କିଛି, ଏତିକି ଖାଲି। ଆଉ ଏଇଟା ଦେଖିକି ଆମେ ନ ଆସିବା ଦରକାର ଭଗବାନଙ୍କ।
ଭାଇ ଆସିଛନ୍ତି ଗୋପାଳପୁର, ପବନ ଦେଖୁଛନ୍ତି ବର୍ତ୍ତମାନ ଆରମ୍ଭ ହେଲାଣି, ଯେହେତୁ ଗତକାଲି ଠାରୁ ବର୍ଷା ମଧ୍ୟ ହେବ ବୋଲି ପାଣିପାଗ ବିଭାଗ କହୁଛି। ବର୍ତ୍ତମାନ ମଧ୍ୟ ସମୁଦ୍ର କୂଳରେ ଆପଣ ଅଛନ୍ତି, କ'ଣ କହିବେ, କିଭଳି ଦେଖୁଛନ୍ତି?
ଆମେ ତ ଦେଖିଲେ, ଆମେ ଫାଇଲିନ ଆଉ ହୁଡୁଡ କରା ରୂପ ଆମେ ଦେଖି ସାରିଲେଣି, ତାହା କେତେ ବଡ଼ ଭୟଙ୍କର ଥିଲା। ଏବେ ଯୋଉ ଆସୁଛି ତିତଲି, ତାର ମଧ୍ୟ ପ୍ରଭାବ ମେ ବି କିଛି ଅଂଶରେ ପଡ଼ିପାରେ, ଯଦିଓ ସିଏ ଫାଇଲିନ ଭଳି ନ ହୋଇପାରେ, କିନ୍ତୁ କିଛି ନା କିଛି ତାର ପ୍ରଭାବ ପଡ଼ିବ। ପାଖାପାଖି 80ରୁ 100 କିଲୋମିଟର ବେଗରେ ପବନ ବହିବ। ଦେଖାଯାଉଛି, କିନ୍ତୁ ଏବେ ସମୁଦ୍ର କରା ରୂପ ଦେଖିବା ଜଣାପଡ଼ୁଛି ନା କିଛି ନା କିଛି ପ୍ରଭାବ ଆମ ଗଞ୍ଜାମବାସୀ, ଓଡ଼ିଶାବାସୀ ମାନେ କିଛି ନା କିଛି ତାର ପ୍ରଭାବ ପଡ଼ିବାର ଆମେ ଦୃଷ୍ଟାନ୍ତ ପାଇପାରୁଛୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରିବି ସେ ଦେଖେଇବେ, ସେ ସମୁଦ୍ରର ବର୍ତ୍ତମାନ ଦୃଶ୍ୟ ଦେଖେଇବେ। ଯେହେତୁ ଯେଉଁ ତିତଲି ଆସୁଛି, ଏହା ଅବପାତ ରୂପ ନେଇ ବଙ୍ଗୋପସାଗରକୁ ସୃଷ୍ଟି ଲଘୁଚାପ 18 ଘଣ୍ଟା ମଧ୍ୟରେ ଯେଉଁ ଅନୁମାନ କରାଯାଉଛି ଗଭୀର ଅବପାତ ରୂପ ନେବ ଏବଂ 42 ଘଣ୍ଟା ଭିତରେ ବାତ୍ୟାର ଆଶଙ୍କା ରହିଛି। ଯାହା କୁହାଯାଉଛି ଏହା ଓଡ଼ିଶାକୁ ନେଇ ଯେଉଁ ସତର୍କ କରାଯାଇଛି, ଏପରିକି ଗୋପାଳପୁର ଠାରୁ 650 କିଲୋମିଟର, କଳିଙ୍ଗପାଟଣା ଠାରୁ 620 କିଲୋମିଟର ଦୂରରେ ରହିଛି ଲଘୁଚାପ ବୋଲି ଯେଉଁ ପୂର୍ବାନୁମାନ କରାଯାଉଛି, ଯେଉଁ ପାଣିପାଗ ବିଭାଗ ଯେଉଁ ଅନୁମାନ କରିଛି, ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସତର୍କ କରାଯାଇଛି। ଗଞ୍ଜାମ ଜିଲ୍ଲାର ଯେଉଁ 5ଟି ସମୁଦ୍ର କୂଳ ଉପକୂଳ ରହିଛି, ଅଞ୍ଚଳ ରହିଛି, ସେ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.